କୋଭିଡ ଯୋଦ୍ଧାଙ୍କ ନାଁରେ ମିଛ ଖବର ଭାଇରାଲ ଘଟଣାରେ ଦୁଇ ଜଣ ଯୁବକ ଗିରଫ। ବିଶ୍ୱଜିତ ମହାନ୍ତି ଓ ଲକ୍ଷ୍ମୀକାନ୍ତ ବେହେରାଙ୍କୁ ଗିରଫ କରାଯାଇଛି। ଉଭୟଙ୍କୁ ଦଫା 269, 270, 120B, 505Bରେ କମିଶନରେଟ୍ ପୋଲିସ ଗିରଫ କରାଯାଇଛି ଏବଂ ତାଙ୍କ ବିରୋଧରେ ମଧ୍ୟ ଏପିଡେମିକ୍ ଡିଜିଜ୍ ଆକ୍ଟର ସେକ୍ସନ 3 ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟର ସେକ୍ସନ 52 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଏହି ଥାନାରେ ଏହି ଦୁଇ ଜଣଙ୍କୁ ପଚରାଉଚରା ପରେ କୋର୍ଟ ଚାଲାଣ କରାଯାଇଛି। ତାଛଡ଼ା ଅଧିକ ତଦନ୍ତ ପାଇଁ ସେମାନଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ ମଧ୍ୟ କମିଶନରେଟ୍ ପୋଲିସ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛି। ଏପଟେ ବିଶ୍ୱଜିତ ମହାନ୍ତି ପଳାଶୁଣୀର ଜଣେ ବ୍ୟବସାୟୀ ଓ ଲକ୍ଷ୍ମୀକାନ୍ତ ବେହେରା ଅର୍ଟେଲ କର୍ମଚାରୀ ବୋଲି ପ୍ରେସ୍ ରିଲିଜ୍ ଜାରି କରି ସୂଚନା ଦେଇଛି କମିଶନରେଟ୍ ପୋଲିସ। ଭାଇରାଲ ଅଡିଓ କ୍ଲିପ୍କୁ ନେଇ ତିଆରି କରାଯାଇଥିଲା। କ୍ଲିପ୍କୁ ଏଡିଟ୍ କରାଯାଇ ମନ୍ଦ ଉଦ୍ଦେଶ୍ୟ ରଖି ପ୍ରଚାର କରାଯାଇଥିଲା, ପ୍ରସାର କରାଯାଇଥିଲା ବୋଲି ପୋଲିସ କହିଛି। ଏହି ମାମଲାରେ ଘରୋଇ ନ୍ୟୁଜ୍ ଚ୍ୟାନେଲ ବିରୋଧରେ ମାମଲା ରୁଜୁ କରିଥିଲା ବିଏମ୍ସି। କୋଭିଡ ଯୋଦ୍ଧାଙ୍କ ନାଁରେ ମିଛ ଖବର ଭାଇରାଲ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କିମ୍ସ ସିଇଓ ବିଷ୍ଣୁ ପ୍ରସାଦ ପାଣିଗ୍ରାହୀ। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କୋଭିଡ ଯୋଦ୍ଧାଙ୍କ ବିରୋଧରେ ମିଛ ଖବର ପ୍ରସାରଣ କରିଆସୁଛି, ଏହାକୁ ସେ ତୀବ୍ର ଭାବେ ନିନ୍ଦା କରିଛନ୍ତି। ସମ୍ପୃକ୍ତ ଗଣମାଧ୍ୟମ କ୍ଷମା ପ୍ରାର୍ଥନା ନ କଲେ ଆଇନର ଆଶ୍ରୟ ନେବୁ ବୋଲି କହିଛନ୍ତି କିମ୍ସ ସିଇଓ।
କିଛି ଦିନ ହେଲା ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କିମ୍ସ ଓ ଅନ୍ୟାନ୍ୟ କୋଭିଡ ହସ୍ପିଟାଲ ବିରୋଧରେ ଅପପ୍ରଚାର ଚଳାଇଛନ୍ତି। ଆମେ ଏହାର ଘୋର ନିନ୍ଦା କରୁଛୁ। ଯଦି ସମ୍ପୃକ୍ତ ଗଣମାଧ୍ୟମ ଏଭଳି ଅପପ୍ରଚାର ଶାନ୍ତ ନ ରଖୁଛନ୍ତି ଏବଂ କ୍ଷମା ପ୍ରାର୍ଥନା ନ କରୁଛନ୍ତି, ତେବେ ଆମେ ସମ୍ପୃକ୍ତ ଗଣମାଧ୍ୟମ ବିରୋଧରେ ଆଇନ ଆଶ୍ରୟ ନେବାକୁ ବାଧ୍ୟ ହେବୁ।
ଏନେ କୋଭିଡ ଯୋଦ୍ଧା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଫ୍ୟାମିଲି ଛାଡ଼ି ଆସି କୋଭିଡ଼ରେ ଡ୍ୟୁଟି କରୁଛୁ। ତା ଭିତରେ କ'ଣ ଘଟୁଛି ତାହା ହିଁ କେବଳ ଆମେ ହିଁ ଜାଣିଛୁ, କେଉଁ ପରିସ୍ଥିତିରେ ଆମେ ଡ୍ୟୁଟି କରୁଛୁ। କିନ୍ତୁ କିଛି ଲୋକ ଯେଉଁମାନେ ଅଛନ୍ତି କି ଆମକୁ ବଦନାମ କରୁଛନ୍ତି, ଅପପ୍ରଚାର ଆମ ପାଇଁ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଥରେ ଅନୁରୋଧ କରୁଛି, ସେମାନେ ଥରେ ଭିତରକୁ ଆସି ସ୍ୱେଚ୍ଛାସେବକ ହୋଇ ଭିତରେ କାର୍ଯ୍ୟ କଲେ ଜାଣିପାରିବେ କ'ଣ ଭିତରେ ଚାଲିଛି। ଅଯଥା ପ୍ରଚାର, ଅଯଥା ବଦନାମ କରିବା ବନ୍ଦ କରନ୍ତୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆମ ପ୍ରତି ଏମିତି ବ୍ୟବହାର କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କିଛି ଜଣ ଲୋକ, ବ୍ୟକ୍ତି ବିଶେଷ ଆଉ କିଛି ଗଣମାଧ୍ୟମ, ସେମାନେ କୋଭିଡ ଯୋଦ୍ଧା, କୋଭିଡ ହସ୍ପିଟାଲ ବାବଦରେ ତାଙ୍କର କିଛି ଜ୍ଞାନ ନଥାଇକି ଇଆଡ଼ୁ ସିଆଡ଼ୁ ସବୁ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, ସେମାନେ ଆମର ମନୋବଳ କମାଉଛନ୍ତି। ଆମ ମନୋବଳ କ୍ଷୁଣ୍ଣ ହେଉଛି। ଆମେ ଆମ ଘର ଦ୍ୱାର, ପିଲା ଛୁଆ ଛାଡ଼ିକି ଏ ବିପଦପୂର୍ଣ୍ଣ ପରିସ୍ଥିତିରେ ସମାଜର ସେବା କରୁଛୁ, ସେ ଆମକୁ ବଦନାମ କରୁଛନ୍ତି। ଆଗକୁ ଏମିତି ନ ହଉ କି ଓଡ଼ିଶା ସରକାର ବ୍ୟାପକ ପଦକ୍ଷେପ ନ ନେଲେ ଆଗକୁ ଆମେ କରୋନା ରୋଗୀଙ୍କ ସେବାରୁ ଓହରି ଯାଇପାରୁ।
ତେଣୁ ଚିନ୍ତା କରନ୍ତୁ ଯେ ଯେତେବେଳେ କୋଭିଡ ଯୋଦ୍ଧା ବାଧ୍ୟ ହେଉଛନ୍ତି ଏ ପ୍ରକାରର ମନ୍ତବ୍ୟ ଦେବା ପାଇଁ ଏବଂ ନିଶ୍ଚୟ ସେମାନଙ୍କର ମାନସିକତା ପ୍ରତି କୁଠାରାଘାତ ଏଇ ପୁରା ଘଟଣାକ୍ରମ କରିଛି ଏବଂ ଘଟଣାର ସୂତ୍ରପାତ ଯେଉଁଠୁ ହେଇଥିଲା ତାର ମୂଳ ମଞ୍ଜି ଖୋଜିବା ପାଇଁ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ପ୍ରସ୍ତୁତି ଆରମ୍ଭ କରିଛି ଏବଂ ଦୁଇ ଜଣଙ୍କୁ ଯେଉଁ ଗିରଫ କରାଯାଇଛି, ଯେଉଁଭଳି ଭାବରେ ଯେଉଁ କଥାଟି କୁହାଯାଇଛି ପ୍ରେସ୍ ରିଲିଜ୍ ଜରିଆରେ ଯେ ମିଥ୍ୟା, ମାନେ ମନ୍ଦ ଉଦ୍ଦେଶ୍ୟରେ ମିଥ୍ୟା ପ୍ରଚାର ସେମାନେ କରୁଥିଲେ, ଉଦ୍ଦେଶ୍ୟ ନିଶ୍ଚୟ ମନ୍ଦ ଥିଲା। ମାଲାଫାଇଡ୍ ଆଣ୍ଡ ମିସ୍ଚିଭସ୍ ଇଣ୍ଟେନସନ୍ ଏଇ କଥାଟି ଲେଖାଯାଇଛି ସିଧାସଳଖ ଯେଉଁ ପ୍ରେସ୍ ରିଲିଜ୍ଟି ଗଣମାଧ୍ୟମକୁ ଆଡିସନାଲ ଡିସିପି ଭୁବନେଶ୍ୱର ଦେଇଛନ୍ତି। ତେଣୁ ତାରି ସହିତ ଯେଉଁଭଳି ଭାବରେ 269, 270, 505B, 120B ଆଇପିସିର ଧାରା ଅନୁଯାୟୀ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ସେକ୍ସନ 3, ଏପିଡେମିକ୍ ଡିଜିଜ୍ ଆକ୍ଟର ସେକ୍ସନ 3 ଅନୁଯାୟୀ ମଧ୍ୟ ମାମଲା ରୁଜୁ କରାଯାଇଛି ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟର 52 ସେକ୍ସନ ଅନୁସାରେ, 52 ସେକ୍ସନ ଅନୁସାରେ ମଧ୍ୟ ମାମଲା ରୁଜୁ କରାଯାଇଛି। ତେଣୁ ଏଇ ଯେଉଁ ଉଦ୍ଦେଶ୍ୟ କଥା କୁହାଯାଉଛି, ନିଶ୍ଚୟ ଇଏ ଗୋଟିଏ ଅତି ଚିନ୍ତାଜନକ ବିଷୟବସ୍ତୁ, ଯେଉଁ ସମୟରେ ସମସ୍ତେ ଏକା ସାଙ୍ଗରେ ଏକାଠି ଲଢ଼େଇ କରୁଛନ୍ତି କୋଭିଡ ବିରୋଧରେ ଏବଂ କୋଭିଡ ଯୋଦ୍ଧାଙ୍କ ମନୋବଳ ଯେତେବେଳେ ଯେଉଁମାନେ ଭାଙ୍ଗୁଛନ୍ତି ତାଙ୍କ ବିରୋଧରେ ଆକ୍ସନ୍ ନେବା ପାଇଁ ଇଏ ଗୋଟିଏ ଅଗ୍ରଗତି ବୋଲି କୁହାଯାଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ସିଦ୍ଧାର୍ଥ ଦାସ ଏବଂ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ସିଦ୍ଧାର୍ଥ ବାବୁ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଯେଉଁ ଆଇପିସିର ବିଭିନ୍ନ ଧାରା ଲଗାଯାଇଛି, ଏଇ ଦୁଇ ଜଣ ଯେଉଁମାନେ ଗିରଫ ହୋଇଛନ୍ତି, ସେଇ ଧାରାଟି କିଭଳି ଭାବରେ ତା ମାନେ ଆପଣ ଦେଖୁଛନ୍ତି ଏବଂ ଯେଉଁ ବିଶେଷ ଭାବରେ ଏବଂ ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ Section 3 of Epidemic Disease Act, କାରଣ ସମସ୍ତେ ଯେତେବେଳେ କୋଭିଡ ବିରୋଧରେ ଲଢ଼େଇ କରୁଛନ୍ତି, ଏଇ ଡିଜିଜ୍ ଆକ୍ଟଟି, ଏଇ ଆକ୍ଟଟି ଖୁବ୍ ଜୋରରେ ଲାଗୁ କରିବା କଥା କୁହାଯାଉଛି ଏବଂ ତାପରେ ସମସ୍ତଙ୍କର ଧ୍ୟାନ ମଧ୍ୟ କେନ୍ଦ୍ରିତ ହେବା କଥା। ଏବଂ ସେଇ ଆଧାରରେ ଯିଏ ବି ସୋସିଆଲ ମିଡ଼ିଆରେ କିଛି ବି ଭାଇରାଲ କରୁଛି ଅବା ଯିଏ ଗଣମାଧ୍ୟମରେ ଯାହା ବି ପ୍ରଚାର କରୁଛି, ଟିକେ ସତର୍କତାର ସହିତ ଟିକେ ବିବେକ ବିଚାରି ସବୁକିଛି କରିବା କଥା। କିନ୍ତୁ ସେ ପ୍ରକାର ଚିତ୍ର ଦେଖିବାକୁ ମିଳିଲା ନାହିଁ, ଯେଉଁଥିପାଇଁ ଏ ଯେଉଁ ପ୍ରେସ୍ ରିଲିଜଟି ରହିଛି, ମାଲାଫାଇଡ୍ ଏବଂ ମିସ୍ଚିଭସ୍ ଇଣ୍ଟେନସନ୍ ଏଇ କ୍ଲିପ୍ରେ ରହିଛି, ଏ କଥାଟି କୁହାଯାଇଛି। ଶ୍ରୀଯୁକ୍ତ ଦାସ।
ଶୁଣନ୍ତୁ, ମୁଁ ଟିକେ ମତେ ସମୟ ଦିଅନ୍ତୁ। ପ୍ରଥମତଃ ହେଲା ଯେ ଯେତେବେଳେ ଏ କରୋନା ଆରମ୍ଭ ହେଲା ଭାରତ ବର୍ଷରେ, ସେତେବେଳେ ପ୍ରଥମ କରି ଆମେ ଦେଖନ୍ତୁ ଯେ ଯୋଉ ଆପଣ ଯୋଉ କହୁଛନ୍ତି ଏପିଡେମିକ ଡିଜିଜ ଆକ୍ଟ 897, ସେଟା 123 ବର୍ଷର ଆକ୍ଟ। ତେଣୁ ଉଭୟ କେନ୍ଦ୍ର ସରକାର ମଧ୍ୟ ଅର୍ଡିନାନ୍ସ ଆଣିକି ଯୋଉ ଏପିଡେମିକ ଡିଜିଜ ଆକ୍ଟକୁ ତାର ସଂଶୋଧନ କଲେ। ସେମିତି ମଧ୍ୟ ଆମ ସରକାର 9/4/2020ରେ ମଧ୍ୟ ଗୋଟେ ଏପିଡେମିକ ଡିଜିଜ ତାର ମଧ୍ୟ ଗୋଟେ ଆମେଣ୍ଡମେଣ୍ଟ ଆଣିଲେ, ଯୋଉଥିରେ କି ସେ 2 ବର୍ଷର ରଖିଲେ ଜେଲ ଦଣ୍ଡ ଏବଂ 10,000 ଟଙ୍କା ଫାଇନ। ସେହିପରି ଆପଣମାନେ ଜାଣିଛନ୍ତି ଯେ ନ୍ୟାସନାଲ ସିକ୍ୟୁରିଟି ଆକ୍ଟକୁ ମଧ୍ୟ, ଏନ୍ଏସ୍ଏ କୁ ମଧ୍ୟ କେନ୍ଦ୍ର ସରକାର ପରିବର୍ତ୍ତନ କଲେ ଯେ ଯୋଉମାନେ କରୋନା ୱାରିୟରକୁ ସହିତ ତାଙ୍କୁ ଲଫୁଲ ଡ୍ୟୁଟି ଡିସଚାର୍ଜ କରିବା ପାଇଁ ବାଧା କରିବେ ବା ତାଙ୍କ ନାଁରେ ଅପପ୍ରଚାର କରିବେ ବା ତାଙ୍କ ନାଁରେ ମିଥ୍ୟା କଥା କହିବେ, ତାଙ୍କୁ ମଧ୍ୟ ସେଥିପାଇଁ ବି ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ମଧ୍ୟ ଆମେଣ୍ଡମେଣ୍ଟ ଅଣାହେଲା। କେବଳ କରୋନାରେ ଯୋଉମାନେ କାମ କରୁଛନ୍ତି ବା କରୋନା ସଂକ୍ରାନ୍ତ ମିଛ ଦଉଛନ୍ତି ଯେ ଗୁଣି କଲେ ଭଲ ହେଇଯିବ, ୟା ଖାଇଲେ ଭଲ ହେଇଯିବ, ତେଣୁ ଉଦ୍ଦେଶ୍ୟ ଥିଲା ଯେ ଯେମିତି ୟାକୁ ମିଥ୍ୟା ପ୍ରଚାର ନ କରାଯାଉ, ଗୁଜବ ନ କରାଯାଉ, ଏ କଥା ଥିଲା। ତାପରେ ଆମେ ଆସିବା ଯେ ଯୋଉଟା ଧରନ୍ତୁ ଆପଣ ଗୋଟେ କହିଲେ ଯେ ଆପଣଙ୍କର କଣ କେତେ ଦୂର ଇଣ୍ଟେନସନ କଣ ଥିଲା, ଇଣ୍ଟେନସନଟା ଆପଣଙ୍କର ଇଲ୍ ଇଣ୍ଟେନସନ ଥିଲା ନା ଗୁଡ ଇଣ୍ଟେନସନ ଥିଲା, ମୋଟିଭ ଆପଣଙ୍କର ଇଲ୍ ମୋଟିଭ ଥିଲା ନା ଆପଣଙ୍କର ମୋଟିଭଟା ଭଲ ଥିଲା।
ତ ଏ ଯୋଉ ଅଡିଓ କ୍ଲିପ୍ କଣ ଲାଗୁଥିଲା ନିଶ୍ଚୟ ଏଇ ଯୋଉ ଅଡିଓ କ୍ଲିପ୍ କଥା ଯାହା ସମ୍ପର୍କରେ ଆଲୋଚନା, ଯୋଉଥିପାଇଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ସେ ଅଡିଓ କ୍ଲିପ୍ର ମୋଟିଭ କେବେ ବି ଭଲ ନଥିବ।
ଶୁଣନ୍ତୁ, ମୁଁ ଫେୟାରଲି କହୁଛି, ମୁଁ ଏଫଆଇଆର ଟିକେ ଦେଖିନି କି ସେ ଏ ଅଡିଓ କ୍ଲିପଟାକୁ ଏଣ୍ଟାୟାରଟା ଦେଖିନି। ତେଣୁ ସେଥିପାଇଁ କଥାଟା ହେଲା ଯେ ସେଥିପାଇଁ ତ ଗୋଟେ ଆପଣଙ୍କର ଏଇ ଯୋଉ ଯାହା ଯାହା ସବୁ ଅଫେନ୍ସ କମିଟ୍ କଲେ, ଆପଣ 269 ଆଇପିସି କଥା କୁହନ୍ତୁ, 270 ଆଇପିସି କଥା କୁହନ୍ତୁ, 120 ଭିତରେ କଥା କୁହନ୍ତୁ ଏବଂ 269, 270, ଏଇଟା ସବୁ ପୋଲିସ ଧର୍ତ୍ତବ୍ୟ ଅପରାଧ। ତେଣୁ ପୋଲିସ ଏଥିରେ ଗୋଟିଏ ଏଫଆଇଆର କୁ ଦେଖିକି ଏଇ ସବୁ ସେକ୍ସନରେ କେସ୍ ମକଦ୍ଦମା ରୁଜୁ କରିଛି ଏବଂ ତାଙ୍କୁ ମୁଁ ଗିରଫ ମଧ୍ୟ କରିଛି ଏବଂ ଆପାତ ପ୍ରମାଣ ଥିବା ଦେଖି ସେମାନଙ୍କୁ କୋର୍ଟ ଚାଲାଣ ବି କରିଛି ଏବଂ ଯାହା ବର୍ତ୍ତମାନ ମୁଁ ଦେଖୁଛି ଯେ ମିଡିଆରେ ସେ ରିମାଣ୍ଡ ମାଗିବାକୁ ମଧ୍ୟ କହିଛନ୍ତି। ତେଣୁ
ତାମାନେ ଅଧିକ ପଚରାଉଚରା କରାଯିବ, ରିମାଣ୍ଡକୁ ନେଇ ଅଧିକ ପଚରାଉଚରା କରାଯିବ, କିଛି ତଥ୍ୟ ଅଧିକ ହାସଲ କରିବା ପାଇଁ ଚେଷ୍ଟା କରାଯିବ।
ହଁ, କିନ୍ତୁ ଗୋଟିଏ କଥା ହେଲା ଯେ ବର୍ତ୍ତମାନ ଯୋଉ ଆପଣଙ୍କ ସବୁଠୁ ବଡ କଥା ହେଲା ସମୟଟା କଥା। ଯେତେବେଳେ ଗୋଟେ ନିଆଁ ଯଦି ହୁତୁ ହୁତୁକି ଜଳୁଛି, ତାକୁ ଯଦି ଆପଣ ଘିଅ ପକେଇବା, ଯୋଉ ଯେମିତି ଗୋଟେ ଆମେ କୁହାଯାଇଥାଏ ସାଧାରଣତଃ। ବର୍ତ୍ତମାନ ମୁଁ ଆପଣଙ୍କ ଦି ଜଣଙ୍କର ବାଇଟ୍ ଶୁଣୁଥିଲି, ଯେମିତି ଯୋଉମାନେ କରୋନା ୱାରିୟର କେମିତି କହୁଥିଲେ ଯେ ଭୁଲ ଭଟକା ନିଶ୍ଚୟ ଥିବ, ଆମେ କହିପାରିବାନି ଯେ କିଛି ଭୁଲ ନଥିବ। ସେଇ ଭୁଲକୁ ଆମେ ତାକୁ ୱାଇଡ ସ୍ପ୍ରେଡ କରିବା, କିନ୍ତୁ ଆମ ଭଲଟାକୁ ଯଦି ୱାଇଡ ସ୍ପ୍ରେଡ ନ କରିବା।
ନାଇଁ, ଏଠି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଏଠି ଯୋଉ ପ୍ରକାରର ଉଦ୍ଦେଶ୍ୟ ରଖି କରାଯାଇଛି, ଏ ଯୋଉଭଳି ଭାବରେ ଅଡିଓଟି, ଯୋଉ କଥାଟି ଆପଣ କହିଲେ ଯେ ମୁଁ ଅଡିଓ କ୍ଲିପ୍ ଶୁଣି ନାହିଁ, ମାନେ ଯେହେତୁ ଗଣମାଧ୍ୟମରେ ଏବଂ ସାମାଜିକ ଗଣମାଧ୍ୟମରେ ବ୍ୟାପକ ଭାବରେ ବର୍ତ୍ତମାନ ପରିବ୍ୟାପ୍ତି ତାର ଦେଖାଯାଉଛି ଏବଂ ସେଇଥିପାଇଁ ଏ ପ୍ରକାରର ମାନେ ପଦକ୍ଷେପ, ଏ ପ୍ରକାର କ୍ରିୟାଶୀଳତା ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ଦେଖାଯାଇଛି ଏବଂ ବିଶେଷ କରି ଯେମିତି ଆମେ ଜନମାନସକୁ ପ୍ରଭାବିତ କରିଲା ଭଳି ଗୋଟେ ଯଦି ଅଡିଓ କ୍ଲିପ୍ ଭାଇରାଲ କରୁଛେ ଏବଂ ଯେତେବେଳେ ସମସ୍ତେ ଏକା ସ୍ୱରରେ, ମାନେ ସମସ୍ତେ କୋଭିଡ ବିରୋଧରେ ଲଢ଼େଇ ପାଇଁ ଲାଗିଛନ୍ତି, ସେତେବେଳେ ଭୁଲ ତଥ୍ୟଟେ ଲୋକଲୋଚନକୁ ନେବା ଯେ କିଛି ନାହିଁ ଏବଂ ଏ ପ୍ରକାରର ମାନେ କିଛି ମାନେ କେସ୍ ହିଁ ନାହିଁ, ମନ ଇଚ୍ଛା ସେମାନେ ଯାହାକୁ ନାହିଁ ତାକୁ ଉଠେଇ ନେଉଛନ୍ତି, କୋଭିଡ ପଜିଟିଭ କରିଦେଉଛନ୍ତି, ଇଏ କେମିତି ସମ୍ଭବପର ହେଇପାରିବ? ଯେଉଁ କଥାଟି ଏଇ ପ୍ରେସ୍ ରିଲିଜ୍ରେ ମଧ୍ୟ ଲେଖାଯାଇଛି। ମୁଁ ଆସିବି ଆପଣଙ୍କ ନିକଟରୁ, ଡକ୍ଟର ସୁନୀଲ କୋଟା, ଆପଣଙ୍କଠୁ ଟିକେ ପ୍ରତିକ୍ରିୟା ନେବାକୁ ଚାହେଁ ଯେ ଯେଉଁଭଳି ଭାବରେ ଯେଉଁ ମନ୍ତବ୍ୟଟି ଏଥିରେ ଯେଉଁ ମାନେ ଯେଉଁ ପ୍ରେସ୍ ରିଲିଜ୍ରେ ଯେଉଁ କଥାଟି ଲେଖାଯାଇଛି ନିର୍ଦ୍ଦିଷ୍ଟ ଭାବରେ ଯେ ଯାହା ମୁଁ ସିଦ୍ଧାର୍ଥ ବାବୁଙ୍କୁ ପଚାରୁଥିଲି ଯେ ଯେଉଁ ଉଦ୍ଦେଶ୍ୟ ମାଲାଫାଇଡ୍ ଏବଂ ମିସିଭସ୍ ଇଣ୍ଟେନସନ୍, ସିଏ ଗୋଟିଏ ପ୍ରସଙ୍ଗ ରହିଲା। ଦ୍ୱିତୀୟଟି, ଜଣେ ଡାକ୍ତର ହିସାବରେ, ଜଣେ ପ୍ରଫେସନାଲ ହିସାବରେ ଆପଣ କୁହନ୍ତୁ ଯେ ଯେତେବେଳେ ବିଭିନ୍ନ ଅନୁଷ୍ଠାନ ଆଇସିଏମ୍ଆର୍ର ଗାଇଡ଼ଲାଇନ୍ ଅନୁସାରେ ଆର୍ଏମ୍ଆର୍ସି ଯେଉଁ ଟେଷ୍ଟ ଗୁଡ଼ିକ କରୁଛି ଏବଂ ଏଇଠି ନିର୍ଦ୍ଦିଷ୍ଟ ଭାବରେ ଲେଖାଯାଇଛି ଯେ ଯେଉଁ କଥାଟି ସେମାନେ ପ୍ରମାଣିତ କରିବାକୁ ଚାହୁଁଥିଲେ ଯେ ଫଲ୍ସ କରୋନା ପଜିଟିଭ ରିପୋର୍ଟ ସବୁ ପ୍ରସ୍ତୁତ କରାଯାଉଛି ଏବଂ ଟାର୍ଗେଟ ରଖାଯାଇଛି ହସ୍ପିଟାଲ ପକ୍ଷରେ, ଏ ପ୍ରକାରର ମାନସିକତାକୁ କ'ଣ କୁହାଯିବ ଏବଂ ଇଏ ପ୍ରକୃତରେ ମାନେ ପ୍ରଫେସନାଲ ହିସାବରେ ଆପଣ କହିବେ, ଇଏ ପ୍ରକୃତରେ ସମ୍ଭବପର କି?
ଆକ୍ଚୁଆଲି ଇଣ୍ଟେନସନ ବିଷୟରେ ତ probably I am not the right person, କିନ୍ତୁ ନିଶ୍ଚୟ ମୁଁ ସାଇଣ୍ଟିଫିକ ହିସାବରେ ଏତିକି କହିବାକୁ ଚାହିଁବି ଯେ ବର୍ତ୍ତମାନ ଆମର ଯୋଉ ଦୁଇଟି ଟେଷ୍ଟ ମୁଖ୍ୟତଃ ହେଉଛି ଆରଟିପିସିଆର, ଦ୍ୱିତୀୟତଃ ଯୋଉ ଆଣ୍ଟିଜେନ କିଟ୍ ଟେଷ୍ଟ, ଉଭୟ ହେଉଛି ଆମର ପ୍ରତ୍ୟେକ କିଟ୍ ଅଥବା ପ୍ରତ୍ୟେକ ଆଇସିଏମଆର ଯୋଉ ଆରଟିପିସିଆର ଟେଷ୍ଟଟି ଗୋଟେ କୋଡେଡ ରୁହେ, ମାନେ ପେସେଣ୍ଟ ନାଁ ଜେନେରେଟ ହେଲା ମାନେ ଗୋଟେ କୋଡ ଜେନେରେଟ ହୁଏ, ସେଇ କୋଡଟା ଯୋଉଠିକି ଆପଣଙ୍କର ଆଇସିଏମଆର ର ସେଣ୍ଟ୍ରାଲ ୱେବସାଇଟରେ ମଧ୍ୟ ରିଫ୍ଲେକ୍ଟ ହୁଏ। ତେଣୁ ଏହି ସବୁ ଯାକ ଜିନିଷ ପ୍ରତ୍ୟକ୍ଷରେ ଆମର ଆଇସିଏମଆର ତତ୍ତ୍ୱାବଧାନରେ ହିଁ ଚାଲୁଛି ଏବଂ ପ୍ରତ୍ୟେକ ଦିନ ତାଙ୍କର ଲ୍ୟାବର ଗୋଟେ କ୍ୟାଲିବ୍ରେସନ କରାଯାଏ, ଯାହା ଦ୍ୱାରା କି ସେମାନଙ୍କର ମାନେ ଆକ୍ୟୁରେସିଟା ବଢିବ ଏବଂ ପିରିୟଡିକାଲି ଆଇସିଏମଆର ଷ୍ଟାଫ ଦ୍ୱାରା ମଧ୍ୟ ତାକୁ ଚେକିଂ କରାଯାଏ କେତେ ମାତ୍ରାରେ ସଠିକ ହଉଛି କି କଣ କୋଉଟା ଭୁଲ ଭଟକା ରହୁଛି ବୋଲି। ତେଣୁ ଏତେ ଜଣ ଯୋଉ ୱାଚ୍ ଡଗ୍ ରହିଛନ୍ତି, ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ହେଲା, ଆଇସିଏମଆର ହେଲା, ଆଇସିଏମଆର ଲୋକାଲ ବ୍ରାଞ୍ଚେସ୍ ହେଲା, ଏତେ ଜଣ ଯୋଉ ୱାଚ୍ ଡଗ୍ ରହିଲା ବେଳେ
ମାନେ ଗୋଟେ ସମନ୍ୱିତ ପ୍ରକ୍ରିୟା ଇଏ।
ଏକ୍ଜାକ୍ଟଲି। ତେଣୁ ଏହି କ୍ଷେତ୍ରରେ ଭୁଲରେ ରଙ୍ଗଲି ପଜିଟିଭ ଦେଖେଇବା ଏଇଟା ସମ୍ଭବ ନୁହେଁ। ଆଉ ଗୋଟେ ଯଦି ଆମେ ମେଡିକାଲ ସାଇଣ୍ଟିଫିକ ଲାଙ୍ଗୁଏଜରେ କହିବି, ଆମର ଗୋଟେ ଅଛି ସ୍ପେସିଫିସିଟି, ସେନ୍ସିଟିଭିଟି। ତେଣୁ ଉଭୟଥିରେ ଦେଖାଯାଏ ଯେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଲୋକର ରୋଗ ଥାଇ ଆମେ ଯେମିତି ଭୁଲରେ ନେଗେଟିଭ ଯେମିତି ନ କହିଦଉ, ସେଥିପ୍ରତି ଧ୍ୟାନ ଦିଆଯାଏ। କିନ୍ତୁ ଫଲ୍ସ ପଜିଟିଭ ହେବା ଚାନ୍ସେସ୍ ଉଭୟ ଆମର ଆଣ୍ଟିଜେନ କିଟ୍ ହଉ କିମ୍ବା ଆରଟିପିସିଆର ରେ ଯୋଉ ସ୍ପେସିଫିସିଟିରୁ ଜଣାପଡେ, ଉଭୟ ଥର ସ୍ପେସିଫିକ ଭ୍ୟାଲ୍ୟୁ ହଉଛି ପ୍ରାୟ 98ରୁ 99%। ତେଣୁ ଫଲ୍ସ ପଜିଟିଭ ଦେଖେଇବା ଷ୍ଟାଟିଷ୍ଟିକାଲି ମଧ୍ୟ ଟୋଟାଲି ପସିବଲ ନୁହେଁ।
ନାଇଁ, ତାହେଲେ ଏଇଠି ତାହେଲେ ନିଶ୍ଚୟ ଯେମିତି ଆପଣ ଚିକିତ୍ସା ସହିତ ଜଡ଼ିତ ରହୁଛନ୍ତି, ବିଭିନ୍ନ ଚିକିତ୍ସା ଆପଣ କରୁଛନ୍ତି, ଆପଣଙ୍କର ପରିଧି ଭିତରେ ଯାହା ଆସୁଛି, ଏବଂ ସେତେବେଳେ ତାକୁ ସାଇଣ୍ଟିଫିକାଲି ବା ବୈଜ୍ଞାନିକ ଦୃଷ୍ଟିକୋଣରୁ ବା ଡାକ୍ତରୀ ବିଦ୍ୟା ଦୃଷ୍ଟିକୋଣରୁ ଆପଣ ଚିକିତ୍ସା କରୁଛନ୍ତି, ସେତେବେଳେ ଯେକୌଣସି ବିଷୟବସ୍ତୁ, ଯେକୌଣସି ଟେଷ୍ଟ ହେଉନା କାହିଁକି ବା ଯାହାକି ଡାକ୍ତରୀ ଚିକିତ୍ସା ହେଉ, ତାକୁ ଯେତେବେଳେ ଜଣେ ପ୍ରଚାର କରୁଛି ଭୁଲ ଭାବରେ ଯେ ସିଏ ବିଲକୁଲ ଏ ବିଷୟରେ ଜାଣନ୍ତି ନାହିଁ ସେମାନେ, ଏବଂ ସେତେବେଳେ ମାନେ ତାଙ୍କର ଯେଉଁ ଉଦ୍ଦେଶ୍ୟଟି ରହିଛି ତାପରେ ନିଶ୍ଚୟ ଗୋଟେ ପ୍ରଶ୍ନ ଚିହ୍ନ ଲାଗିବ ଯେ ନିଶ୍ଚୟ କିଛି ତାଙ୍କର ଭୁଲ ଉଦ୍ଦେଶ୍ୟ ଥାଇପାରେ, ଯେଉଁଥିପାଇଁ ଯେଉଁ ପୁରା ପ୍ରକ୍ରିୟାକୁ ସେମାନେ ଜାଣିନାହାନ୍ତି। ଆଇସିଏମ୍ ଯେଉଁ କଥାଟି ଆପଣ କହିଲେ ଆଇସିଏମ୍ଆର୍ର ଗାଇଡ଼ଲାଇନ୍, ଏବଂ ଏଠି ଗୋଟିଏ ଅନୁଷ୍ଠାନ ନୁହଁ, ଅନେକ ଅନୁଷ୍ଠାନ, ଏବଂ ଆପଣ ଯେଉଁ ପୁରା ଟ୍ରାନ୍ସପରେନ୍ସି ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖାଯିବ ତାହେଲେ WHO ପର୍ଯ୍ୟନ୍ତ, ଅନ୍ତର୍ଜାତୀୟ ସ୍ତର, ଜାତୀୟ ଛାଡ଼ନ୍ତୁ, ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ଯେଉଁ ତଥ୍ୟଟି ରହୁଛି, ଗୋଟିଏ ଗୋଟିଏ ତଥ୍ୟ ଚାହିଁବେ ଯଦି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପୁରା ଖୋଲାମେଲା କରି ସବୁକିଛି ମାନେ ପର୍ଯ୍ୟାଲୋଚନା କରାଯାଇପାରିବ। ସେ କ୍ଷେତ୍ରରେ ଇଏ ସମ୍ଭବପର କି? ଇଏ ପ୍ରଶ୍ନଟି ନିଶ୍ଚୟ ଯିଏ ବି ଅଡ଼ିଓଟି ଭାଇରାଲ କରିବା ପାଇଁ ଚେଷ୍ଟା କରୁଥିବ ବା ଯିଏ ବି ତାକୁ ଅଧିକ ପ୍ରଚାର କରିବା ପାଇଁ ଚେଷ୍ଟା କରୁଥିବ, ସେମାନଙ୍କର ମନରେ ଆସିବା କଥା।
ନିଶ୍ଚୟ ରୂପେ ଆଜିକାଲି ଆପଣ ଯାହା ବି ଇନଫର୍ମେସନ ଚାହୁଁଛନ୍ତି ସବୁ ମାନେ ଆମ ଆରଟିଆଇ ପରିଧିରେ ରହୁଛି। ତେଣୁ ଯଦି ଲୋକଙ୍କର ମନରେ ଡାଉଟ ଯଦି ରହୁଛି, କିଛି ଆମର ଫାଇନାନ୍ସିଆଲ ମିସଆପ୍ରୋପ୍ରିଏସନ ରହୁଛି, ସେଇଟା ସବୁବେଳେ ଆପଣ ଆରଟିଆଇ ଜରିଆରେ ମଧ୍ୟ ଜାଣିପାରିବେ। କିନ୍ତୁ ଏଇ ଯୋଉ ଲୋକଙ୍କର ଯୋଉ ଗୋଟେ ମୁଁ ମୁଖ୍ୟ କଥା ଆପଣଙ୍କ ଜରିଆରେ ଜଣାଇ ଚାହୁଁଛି, କାରଣ ବର୍ତ୍ତମାନ ଓଡ଼ିଶାରେ 70ରୁ 75% ଲୋକେ ହେଉଛନ୍ତି କରୋନା ଲକ୍ଷଣ ରହିତ। ତେଣୁ ଲୋକ ମନରେ ଗୋଟେ ସ୍ୱାଭାବିକରେ ଯୋଉ ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ କାଳେ ମୋର ନଥାଇ ମଧ୍ୟ ମାନେ ପଜିଟିଭ କରୁଛନ୍ତି ବୋଲି। କିନ୍ତୁ ଏସବୁ ଆପଣ ଦେଖିବେ ପ୍ରତ୍ୟେକ କେସରେ ଆମର କେସ୍ ଟ୍ରେସିଂ ମଧ୍ୟ କରାଯାଏ ଏବଂ ଦେଖିବେ ବର୍ତ୍ତମାନ ସୁଦ୍ଧା ସବୁଠାରୁ ଅଧିକ କେସ୍ ଟ୍ରେସିଂ ଧରା ପଡିଛି ଏମାନଙ୍କର ଜଣେ କୋଭିଡ-19 ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ହିଁ ଟେଷ୍ଟିଂ କରାଯାଇଅଛି କିମ୍ବା ଆପଣ ଲକ୍ଷଣ ଅଛି। ତେଣୁ ଏହି ଦୁଇଟି କେସ୍ ଥିଲାବେଳେ ଯଦି ଆପଣଙ୍କର ଟେଷ୍ଟ ପଜିଟିଭ ଆସୁଛି, ତାପରେ ଆପଣ ଡାଉଟ କରିବାର କିଛି ମାନେ ମତଲବ ନାହିଁ ମୋ ଧାରଣାରେ। ଅନନେସେସରଲି ଆମେ ଯୋଉ ଅଲରେଡି ଯୋଉ ଓଭରବର୍ଡନ ଆମର ଯୋଉ ହେଲ୍ଥ ୱାରିୟର୍ସ ରହିଛନ୍ତି କି ପୋଲିସ ଆଡମିନିଷ୍ଟ୍ରେଟିଭ ୱାରିୟର, ତାଙ୍କ ମାନେ ଯୋଉ
ମାନେ ତାଙ୍କୁ ଲାଞ୍ଛିତ କଲା ଭଳି ସ୍ଥିତି ଉତ୍ପନ୍ନ ହେଉଛି, ସିଧାସଳଖ କହିଲେ ତାଙ୍କୁ ଲାଞ୍ଛିତ କଲା ଭଳି ସ୍ଥିତି ଉତ୍ପନ୍ନ କରାଯାଉଛି ଏବଂ ଏଥିପାଇଁ ଯେଉଁ ବ୍ୟକ୍ତିବିଶେଷ ମାନେ ଦାୟୀ ତାଙ୍କ ବିରୋଧରେ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ନିଆଯିବାର ମଧ୍ୟ ଆବଶ୍ୟକତା ରହିଛି। ପ୍ରକ୍ରିୟା ଆରମ୍ଭ ହୋଇଛି। ସିଦ୍ଧାର୍ଥ ବାବୁ, ଏଠି ଗୋଟେ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ରହିବ, ଯେଉଁ ଅଡ଼ିଓ କ୍ଲିପ୍ ବାବଦରେ ଆପଣ କହିଲେ ମୁଁ ଶୁଣି ନାହିଁ ବା ବିସ୍ତୃତ ଭାବରେ ଶୁଣି ନାହିଁ, କିନ୍ତୁ ଅଡ଼ିଓ କ୍ଲିପ୍ଟି ଯଦି ଧରି ନିଅନ୍ତୁ କେହି ବି PIL କରିଥାନ୍ତେ ଅବା କୋର୍ଟ ଅଫ୍ ଲକୁ ଯାଇଥାନ୍ତେ, ତାହେଲେ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ଆଇନଗତ ଦିଗରେ ଯଥେଷ୍ଟ ଅଭିଜ୍ଞତା ରହିଛି, ନିଶ୍ଚୟ ଏଥିରେ ସ୍ପଷ୍ଟ ଆପଣ ମତ ରଖିପାରିବେ ଯେ ତାକୁ ପ୍ରୁଫ୍ କରାଯାଇ ପାରିଥାନ୍ତା କି ଯେଉଁ ଦୁଇ ଜଣ କଥା ହେଉଛନ୍ତି ତାଙ୍କ ଭିତରୁ ଜଣେ ପଜିଟିଭ କି କ'ଣ ଏବଂ ସେମାନଙ୍କ କ୍ରେଡେନ୍ସିଆଲ ଗୁଡ଼ିକ ପ୍ରମାଣିତ ହୋଇପାରିଥାନ୍ତା କି ଅଡ଼ିଓ କ୍ଲିପ୍ ଜରିଆରେ?
ବର୍ତ୍ତମାନ ଯୋଉ ଆପଣ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ 2000 ପରେ ଏଭିଡେନ୍ସ ଆକ୍ଟର ମଧ୍ୟ ଗୋଟେ ଆମେଣ୍ଡମେଣ୍ଟ ଆସିଲା ଯେ ଆପଣଙ୍କର ଯୋଉ ଅଡିଓ କ୍ଲିପିଂ, ଭିଡିଓ କ୍ଲିପିଂ ଆପଣଙ୍କର ଏବଂ ଆପଣଙ୍କର କମ୍ପ୍ୟୁଟରରେ ଯାହା ସବୁ ଅଛି, ଡିସ୍କ ଅଛି, ହାର୍ଡ ଡିସ୍କ ହଉ, ସେଗୁଡ଼ା ସବୁ ଗୁଡ଼ିକ ଆପଣଙ୍କର ଗ୍ରହଣୀୟ। ତାପରେ ତାମାନେ ଏଟାକୁ ଗୋଟେ କୁହାଯାଉ, ଯେମିତି ଗୋଟେ ଲୋକର ଷ୍ଟେଟମେଣ୍ଟକୁ ନେଇକି ମାନ୍ୟବର ଅଦାଲତ କହିଥାନ୍ତି ଯେ ତମ ଷ୍ଟେଟମେଣ୍ଟ ଏଇ ଅଛି, କିନ୍ତୁ ବର୍ତ୍ତମାନ ଏଇଆ କହୁଛ, ସେଇପରି ଭାବେ ଗୋଟେ ଉଦାହରଣ ଦିଆଯାଉଛି। ତେଣୁ ଏଇଟା ଗ୍ରହଣୀୟ ହବ।
ମାନେ ଅଡିଓ କ୍ଲିପ୍ ମଧ୍ୟ ଗ୍ରହଣୀୟ ହେବ, ଯୋଉ ବ୍ୟକ୍ତି ବିଶେଷ କହୁଛନ୍ତି ତାଙ୍କ ଆପଣଙ୍କ ଅଡିଓଟିକୁ ଇମିଟେଟ୍ କରି ଆଉ କିଏ କହିନଥିବେ, ଏ ପ୍ରକାରର ସମ୍ଭାବନା ତ ବି ଅଛି ନା?
ଗ୍ରହଣୀୟ ହେବ, ନାଇଁ, ଶୁଣନ୍ତୁ, ଆପଣଙ୍କର ପ୍ରଥମ ହେଲା ଏଇଟା ଗ୍ରହଣୀୟ। ତାକୁ ଯେତେବେଳେ ଯୋଉ ପକ୍ଷ ଯାହାଙ୍କର ଭଏସ ଅଛି ବା ଯୋଉମାନଙ୍କର ଯୋଉ ସବୁ କନଭର୍ସନ ଅଛି ବା ଯାହା ସବୁ ସେମାନେ କହୁଛନ୍ତି ଯେ ଏମିତି ଚାଲିଛି, ଇଏ କରୁଛି, ସେଗୁଡାକୁ ପ୍ରମାଣ କରିବାର ଦାୟିତ୍ୱ ଉଭୟ ପକ୍ଷଙ୍କର ଅଛି। ଯେମିତି ଯେଟା ପୋଲିସ ଏଜେନ୍ସିକୁ ବର୍ତ୍ତମାନ ସିଜ୍ କରିବେ ଏବଂ ଦରକାର ପଡ଼ିଲେ ଯାହାଙ୍କର ଭଏସ, ତାଙ୍କ ଭଏସର ସାମ୍ପଲ ନେବେ, ତାପରେ ତାକୁ ମ୍ୟାଚ୍ କରେଇବେ, ତାପରେ ଅଦାଲତକୁ ସେଟାକୁ ଦିଆଯିବ ଏବଂ ଅଦାଲତରେ ଯଦି ଦେଖାଯିବ ଯେ ନାଇଁ, ଯୋଉ ସାମ୍ପଲ ଭଏସ, ଯୋଉ ଭଏସ ଆସିଛି, ଯେମିତି ଆମେ ଗୋଟେ ହ୍ୟାଣ୍ଡ ରାଇଟିଂ କଥା କହୁ, ସେମିତି ଗୋଟେ ଭଏସ ମଧ୍ୟ ଗୋଟେ ସାମ୍ପଲ ଯାଏ ଏବଂ ତାକୁ କମ୍ପେୟାର କରାଯାଏ। ଏବଂ ମତେ ଭୁବନେଶ୍ୱର ମଧ୍ୟ ବହୁତ କେସ୍ରେ ଏଗୁଡ଼ା ସବୁ କରାଯାଇଛି। ତେଣୁ ଟେକ୍ନୋଲୋଜିକାଲି ସେଇ ଯୋଉ ଆପଣଙ୍କର ଅଡିଓ କ୍ଲିପିଂ ଟାକୁ ଭିଡିଓ କ୍ଲିପିଂ ଗ୍ରହଣୀୟ।
ନାଇଁ, ଅଡିଓ କ୍ଲିପିଂ ମୁଁ ନିର୍ଦ୍ଦିଷ୍ଟ ଭାବରେ, ଭିଡିଓ କ୍ଲିପିଂ ନୁହେଁ, ଅଡିଓ କ୍ଲିପିଂ, ଭିଡିଓ କ୍ଲିପିଂ ତ ଗ୍ରହଣୀୟ ହେଇଯିବ, କିନ୍ତୁ ଅଡିଓ କ୍ଲିପିଂରେ ଆପଣ କେମିତି ଅଥେଣ୍ଟିକେଟ୍ କରିବେ?
ଅଡିଓ କ୍ଲିପିଂ 2000 ପରଠୁ ଯେତେବେଳେ ଆମେଣ୍ଡମେଣ୍ଟ ଆସିଲା, ଆମର IT act ଆସିଲା, ତାପରେ ତାକୁ ଆମେଣ୍ଡମେଣ୍ଟ, ସେଥିପାଇଁ ଏଭିଡେନ୍ସ ଆକ୍ଟ ମଧ୍ୟ ଆମେଣ୍ଡମେଣ୍ଟ କରାଗଲା। ତେଣୁ ତଥ୍ୟ ବହୁତ ଅଛି, କିନ୍ତୁ ତଥ୍ୟକୁ ବର୍ତ୍ତମାନ କଥା ହଉଛି ଯେ ଆନାଲିସିସ୍ କରିବା ଦରକାର ଯେ ଇଏ ଗୋଟେ ମାନେ ଜାଣି ଶୁଣି କିମ୍ବା ଗୋଟେ ପ୍ରି ପ୍ଲାନ୍ କରି କରାଯାଇଛି ନା ଗୋଟିଏ ଲୋକ ସ୍ପର ଅଫ the ମୋମେଣ୍ଟରେ କିଛି କହିଦେଇଛି।
ନାଇଁ, ଏଠି ଦେଖନ୍ତୁ ସିଦ୍ଧାର୍ଥ ବାବୁ, ବର୍ତ୍ତମାନ କଥା ହେଉଛି ଯେ ଯେହେତୁ ଆମେ ଅଡିଓ ଭିଜୁଆଲ ମିଡିଆରେ କାମ କରୁଛୁ ଏବଂ ଅଡିଓକୁ ଯେମିତି ଆପଣ କହିଲେ, ଅଡିଓକୁ ଯେଉଁ କଥାଟି ଲେଖାଯାଇଛି ଯେ ଏଡିଟିଂ କରିବା, ଭିଡ଼ିଓକୁ ଏଡିଟିଂ କଲେ ଦେଖାଯାଇପାରେ, ଅଡିଓକୁ ଏଡିଟିଂ କଲେ ହଠାତ୍ ଜଣାପଡ଼ିବ ନାହିଁ, ସେ ପ୍ରକାର ସମ୍ଭାବନା ମଧ୍ୟ ରହିଥାଇପାରେ। ତେଣୁ ଏଡିଟିଂର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ସେ କଥାଟି ମଧ୍ୟ ପ୍ରେସ୍ ରିଲିଜରେ ଲେଖାଯାଇଛି ଯେ edited and uploaded with a malafide and mischievous intention, ଏ ପ୍ରକାର ସ୍ପଷ୍ଟ ଭାବରେ କଥାଟି ଯେଉଁ ଉଲ୍ଲେଖ ରହିଛି। ନିଶ୍ଚୟ ତଦନ୍ତ ପୋଲିସ କରୁଛି ଏବଂ ଅଧିକ ତଥ୍ୟ ଯେହେତୁ ପଚରାଉଚରା କରାଯିବ ଏବଂ ରିମାଣ୍ଡରେ ସେମାନଙ୍କୁ ଆଣି ଅଧିକ ସୂଚନା ହାସଲ କରିବା ପାଇଁ ପ୍ରଚେଷ୍ଟା ରହିବ। ଉଦ୍ଦେଶ୍ୟ ପ୍ରକୃତରେ କିଭଳି ଭାବରେ ରହିଥିଲା ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଆମେ ଯେଉଁ କଥାଟିକୁ ବାରମ୍ବାର କହୁଛୁ ଯେ ଦାୟିତ୍ୱପୂର୍ଣ୍ଣ ଭାବରେ ଯେକୌଣସି କାର୍ଯ୍ୟ ଆମେ ନିର୍ବାହ କରୁ, ବିଶେଷ କରି ଯେତେବେଳେ ଗୋଟେ ପାଣ୍ଡେମିକ୍ ସିଚୁଏସନ୍ ରହିଛି, ଯେତେବେଳେ ମହାମାରୀକୁ ସମସ୍ତେ ଲଢ଼େଇ କରୁଛନ୍ତି, ସେତିକି ବେଳେ ସମସ୍ତଙ୍କର ଗୋଟେ ଦାୟିତ୍ୱବୋଧ ନିହାତି ରହିବା ଦରକାର। ଯାହା ଆସିଲା, ଯାହା ଆମ ସାମ୍ନାରେ ରହିଲା, ତାକୁ ଆମେ ତତ୍କ୍ଷଣାତ୍ ଦେଖେଇଦେବା, ତାକୁ ବିନା କୌଣସି ପରୀକ୍ଷାରେ, ଇଏ ନିଶ୍ଚୟ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ମାନେ ଏଇ ଦାୟିତ୍ୱବୋଧ ଉପରେ ସୃଷ୍ଟି କରିବ ଏବଂ ଯେଉଁମାନେ ଦାୟିତ୍ୱବୋଧ ହୋଇଥିବେ ସେମାନେ ବି ଟିକିଏ ଚିନ୍ତା କରିବେ ଯେ ପ୍ରକୃତରେ ସେମାନେ ଠିକ୍ କରିଛନ୍ତି ନା କେବଳ ଧର୍ମକୁ ଆଖିଠାର ଭଳି କେବଳ ବାରମ୍ବାର ନିଜ କଥାକୁ ପ୍ରମାଣିତ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ସେ ବାବଦରେ ସେ ନିଜେ ହିଁ ଚିନ୍ତା କରିବାର ଏଠି ଯଥେଷ୍ଟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଡକ୍ଟର ସୁନୀଲ କୋଟା ଆମ ସହିତ ଆଲୋଚନାରେ ରହିଥିବାରୁ।